ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 6 ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଏଣିକି ବିଦ୍ୟୁତ ପାଇଁ ଲାଗିବ prepaid smart meter. Mobile talk time ଭଳି ଏଣିକି ବିଦ୍ୟୁତ ପାଇଁ ଘରେ ଲାଗିବ prepaid smart meter. SIM card ଜରିଆରେ କରିବାକୁ ହେବ ବିଲ୍ ପେମେଣ୍ଟ। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ନିଷ୍ପତ୍ତି ଅନୁସାରେ ଏଣିକି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ବିଦ୍ୟୁତ ବିଲ୍ ଆଦାୟ କରାଯିବ। ଏସ୍ଏଚ୍ଜି ମହିଳାମାନେ ଘରକୁ ଘର ବୁଲି ବିଦ୍ୟୁତ ବିଲ୍ ଆଦାୟ କରିବେ। ଜଣେ ଯେତିକି ଟଙ୍କା ପେମେଣ୍ଟ କରିବ, ସେତିକି ବିଜୁଳି ବ୍ୟବହାର କରିବ। ପ୍ରତି ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ଦେବାକୁ ପଡ଼ିବ। ନମ୍ବର 2, ପଦୋନ୍ନତି ପାଇଥିବା ଶିକ୍ଷକଙ୍କୁ କଡ଼ା ତାଗିଦ, 8 ପରେ କାର୍ଯ୍ୟାନୁଷ୍ଠାନ। ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକମାନଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ତାଗିଦ। ଅକ୍ଟୋବର 8ରେ ନିଯୁକ୍ତ ହୋଇଥିବା ପ୍ରଧାନ ଶିକ୍ଷକମାନେ ସ୍କୁଲରେ କାର୍ଯ୍ୟରେ ଯୋଗ ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲାଗି ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଅଗଷ୍ଟ 3ରେ ସରକାର 1097 ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକକୁ ପଦୋନ୍ନତି ଦେଇଥିଲେ। ସପ୍ତାହକ ଭିତରେ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା 2 ମାସ ହେବ ଅଧିକାଂଶ ପ୍ରଧାନ ଶିକ୍ଷକ ନିଜ ପୋଷ୍ଟିଂ ସ୍କୁଲରେ ଯୋଗ ଦେଇନାହାନ୍ତି। ସେମାନଙ୍କ ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ଆଜିଠାରୁ ବାହୁଡ଼ିବ ମୌସୁମୀ, ତୃତୀୟ ସପ୍ତାହରେ ବାତ୍ୟା ଆଶଙ୍କା। ଏବର୍ଷ ଠିକ୍ ସମୟରେ ଅର୍ଥାତ୍ ଜୁନ୍ 1 ତାରିଖରେ କେରଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ମୌସୁମୀ ବାହୁଡ଼ିବାରେ ଏଥର 36 ଦିନ ବିଳମ୍ବ କରିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ମୌସୁମୀ ଉତ୍ତର ପଶ୍ଚିମ ଭାରତରୁ ଫେରିବା ଆରମ୍ଭ କରିବ। ତେବେ ମୌସୁମୀ ଦୁର୍ବଳ ହେଉଥିବା ବେଳେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। 9 ତାରିଖ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ପ୍ରାଥମିକ ଆକଳନ କରୁଛି। ତେବେ ବାତ୍ୟା ଅଧିକ ବଳଶାଳୀ ହେବ ନାହିଁ, ଓଡ଼ିଶା ଉପରେ ଏହାର ପ୍ରଭାବ ବେଶୀ ପଡ଼ିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 4, କ୍ରୁଜ୍ ରେଭ୍ ପାର୍ଟି ମାମଲାରେ ଓଡ଼ିଶା ଲିଙ୍କ, ବନ୍ଧା ହେଲେ ଓଡ଼ିଆ ଯୁବକ। ସମୁଦ୍ର ଭିତରେ କ୍ରୁଜ୍ର ରେଭ୍ ପାର୍ଟି ମାମଲାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ଅଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ମନୀଷ ରାଜଗରିଆ ଏବଂ ଅଭିନ ସାହୁ। ଗିରଫ ମନୀଷଙ୍କ ଘର ରାଉରକେଲା ଏବଂ ଅଭିନଙ୍କ ଘର ସୁନ୍ଦରଗଡ଼ ରଘୁନାଥପାଲି ଅଞ୍ଚଳରେ। ତେବେ ଦୁଇ ଓଡ଼ିଆଙ୍କ ସହିତ ଗତକାଲି ଆଉ ଚାରି ଜଣଙ୍କୁ ଗିରଫ କରିଛି ଏନ୍ସିବି। ଏହି ଚାରି ଜଣ ଦିଲ୍ଲୀର ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ସଦସ୍ୟ ବୋଲି ଜଣାପଡ଼ିଛି। ପୂର୍ବରୁ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସମେତ ଏନ୍ସିବି ନଅ ଜଣଙ୍କୁ ଗିରଫ କରିଥିଲା। ନମ୍ବର 5, କାନଫଟା ହର୍ଣ୍ଣରୁ ମିଳିବ ମୁକ୍ତି, ଶୁଭିବ ସୁମଧୁର ସଙ୍ଗୀତର ଧୁନ୍। ଖୁବ୍ ଶୀଘ୍ର ଦେଶରେ ଯାନବାହନର ହର୍ଣ୍ଣ ଏବଂ ସାଇରନ୍ର ଶବ୍ଦ ବଦଳିପାରେ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୋମବାର ନାସିକରେ ଏହା କହିଛନ୍ତି। ସେ କହିଛନ୍ତି ଯେ ସେ ଏପରି ଏକ ଆଇନ ଆଣିବାକୁ ଯୋଜନା କରୁଛନ୍ତି, ଯେଉଁଥିରେ ଯାନବାହନର ହର୍ଣ୍ଣରେ କେବଳ ଭାରତୀୟ ଯନ୍ତ୍ରର ଶବ୍ଦ ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ିରେ ବ୍ୟବହୃତ ସାଇରନ୍ ବଦଳାଇବା ଉପରେ ମଧ୍ୟ ବିଚାର କରାଯାଉଛି। ଅଲ୍ ଇଣ୍ଡିଆ ରେଡ଼ିଓରେ ବାଜୁଥିବା ଧ୍ୱନିକୁ ହର୍ଣ୍ଣରେ ମଧ୍ୟ ବ୍ୟବହାର କରିବାକୁ ବିଚାର କରାଯାଉଛି। ନମ୍ବର 6, ସଡ଼କ ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ 5000। ଗତ ସୋମବାର ମୋଦି ସରକାର ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁକୁ କମ୍ କରିବାକୁ ଯାଇ ଏଭଳି ଯୋଜନାର ଆରମ୍ଭ କରିଛନ୍ତି। ତେବେ ରାସ୍ତା ଉପରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏକ ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚାଇଲେ ଜଣେ ବ୍ୟକ୍ତି ଏହି ଯୋଜନାର ଲାଭ ପାଇପାରିବେ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସଚିବମାନଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଏହି ଯୋଜନା ଅକ୍ଟୋବର 15 ତାରିଖ 2021ରୁ ଆରମ୍ଭ ହୋଇ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଲାଗୁ ରହିବ। ନମ୍ବର 7, 9 ଓଭରରେ ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। କର ବା ମର ମୁକାବିଲାରେ ବୋଲରଙ୍କ ଘାତକ ବୋଲିଂ ଦମରେ ବାଜି ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ରାଜସ୍ଥାନ ରୟାଲ୍ସକୁ ସମ୍ପୂର୍ଣ୍ଣ ଏକତରଫା ମ୍ୟାଚ୍ରେ 8 ୱିକେଟ୍ ହରାଇ ପ୍ଲେ ଅଫ୍ ଆଶା ବଳବତ୍ତର ରଖିଛି ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସକୁ ଜୋରଦାର ଝଟକା ଲାଗିଛି। ଦଳ ପ୍ଲେ ଅଫ୍ ଦୌଡ଼ରୁ ପ୍ରାୟତଃ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ମୁମ୍ବାଇ ଦ୍ରୁତ ବୋଲରଙ୍କ ମୁକାବିଲା କରିନପାରି 9 ୱିକେଟ୍ ହରାଇ ମାତ୍ର 90 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ଇଶାନ କିଷାନଙ୍କ ବିସ୍ଫୋରକ 25 ରନ୍, 25 ବଲ୍ରେ 50 ରନ୍ ଜବାବରେ ମୁମ୍ବାଇ 8 ଓଭର 2ଟି ବଲ୍ରେ 2ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ବିଶ୍ୱର ଧନୀ ତାଲିକାରୁ ତଳକୁ ଖସିଲେ ମାର୍କ ଜୁକରବର୍ଗ। ସୋମବାର ରାତିରେ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଅଚଳ ହେବା ଫଳରେ ମାର୍କ ଜୁକରବର୍ଗ ବଡ଼ କ୍ଷତି ସହିବାକୁ ପଡ଼ିଛି। ମାତ୍ର କିଛି ଘଣ୍ଟା ଏହି ସୋସିଆଲ ମିଡିଆ ଆପ୍ ଅଚଳ ହେବା ଫଳରେ ଜୁକରବର୍ଗ ବ୍ୟକ୍ତିଗତ ଭାବରେ ଅନେକ କ୍ଷତି ସହିଛନ୍ତି। ଏପରିକି ତାଙ୍କର ସମ୍ପତ୍ତି ମାତ୍ର କେଇ ଘଣ୍ଟାରେ ହଜାର ହଜାର କୋଟି ଟଙ୍କା ତଳକୁ ଖସିଛି। ମାତ୍ର 5ରୁ 6 ଘଣ୍ଟା ମଧ୍ୟରେ ଜୁକରବର୍ଗ 52,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଆଉ ଏଭଳି କ୍ଷତି ତାଙ୍କୁ ବିଶ୍ୱର ଧନୀ ତାଲିକାରୁ ମଧ୍ୟ ଗୋଟିଏ ସ୍ଥାନ ତଳକୁ ଠେଲି ଦେଇଛି। ଦେଖିବା ଶେଷ ଖବର। ଟ୍ୱିନ୍ ସିଟିର ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍, ସୁପାରିଶ କଲେ ଗୃହ କମିଟି। ନିକଟରେ ରାଜଧାନୀର 8 ନମ୍ବର ଡ୍ରେନ୍ରେ ଭାସି ଜଣେ ଛାତ୍ରଙ୍କ ଜୀବନ ଯିବା ପରେ ବିଭାଗର ଏବେ ଚେତା ବସିଛି। 15 ବର୍ଷର ଛାତ୍ର ଭାସିଯାଇ ପ୍ରାଣ ହରାଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହରର ସମସ୍ତ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବାକୁ ବିଧାନସଭାର ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛନ୍ତି। ଡ୍ରେନ୍ ଉପରେ ଜବରଦଖଲକୁ ଉଚ୍ଛେଦ କରି ଏସବୁ ଡ୍ରେନ୍ର ପ୍ରଶସ୍ତିକରଣ କାର୍ଯ୍ୟ କରିବା ପାଇଁ ଗୃହ କମିଟି ପରାମର୍ଶ ଦେଇଛନ୍ତି। ଦେଶର ବଡ଼ ବଡ଼ ସହରରେ ହୋଇଥିବା ଅତ୍ୟାଧୁନିକ ଡ୍ରେନ୍ ଶୈଳୀରେ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଡ୍ରେନ୍ ନିର୍ମାଣ ହେବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ ହୋଇ ଫେବୃଆରୀ ସୁଦ୍ଧା ଡ୍ରେନ୍ ନିର୍ମାଣ ଏବଂ ମୁକୁଳା ଡ୍ରେନ୍ କଭର କରିବା ନେଇ ଚୂଡ଼ାନ୍ତ ଟେଣ୍ଡର ପ୍ରକ୍ରିୟା ସରିବ।